ଭୁବନେଶ୍ୱରର ପୋଲିସ କମିଶନରଙ୍କ କାର୍ଯ୍ୟାଳୟ ସାମ୍ନାରେ କିଛି ସମାଜ ସେବିକାଙ୍କ ଧାରଣା। ଭରତପୁର ଥାନାରେ ଯେପରି ଭାବରେ ଜଣେ ମିଲିଟାରୀ ଅଧିକାରୀ ଓ ଜଣେ ମହିଳାଙ୍କୁ ନିର୍ଯାତନା ଦିଆଗଲା, ତାକୁ ନେଇ କିଛି ସମାଜ ସେବିକା ଦୃଢ଼ ନିନ୍ଦା କରିବା ସହ ଏ ଘଟଣାକୁ ଲୋମହର୍ଷଣକାରୀ ଓ କଳ୍ପନାତୀତ ବୋଲି ବର୍ଣ୍ଣନା କରିଛନ୍ତି। ଥାନା ଭିତରେ ପୋଲିସ ଯେଭଳି ନିର୍ଦ୍ଦୟ ବ୍ୟବହାର କରିଥିବା ଅଭିଯୋଗ ହୋଇଛି, ତାହା ସାରା ଦେଶର ବିବେକକୁ ଦୋହଲାଇ ଦେଇଛି। ଓଡ଼ିଶା ଭିତରେ ଜଣେ ମିଲିଟାରୀ ଅଧିକାରୀ ଓ ଜଣେ ମହିଳାଙ୍କ ପ୍ରତି ଏଭଳି ଅତ୍ୟାଚାର ଅତ୍ୟନ୍ତ ଦୁଃଖଦାୟକ। ଭରତପୁରର 5 ଜଣ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଗଲା, କିନ୍ତୁ ଏହା ଦଣ୍ଡ ନୁହେଁ, ବରଂ ସମାଜସେବିକାଙ୍କ ଅଭିଯୋଗ କି ସସ୍ପେଣ୍ଡ ବଦଳରେ ସେମାନଙ୍କୁ ଝାରପଡ଼ା ଜେଲରେ ଭର୍ତ୍ତି କରାଯାଉ। ଦୋଷୀଙ୍କୁ ଦଣ୍ଡ ନ ମିଳିବାରୁ ଆଜି ଓଡ଼ିଶାରେ କ୍ରାଇମ୍ ବଢ଼ି ଚାଲିଛି।
ସସ୍ପେନସନ କଦାପି ଭାବରେ ଗୋଟେ ଠିକ କାର୍ଯ୍ୟାନୁଷ୍ଠାନ ନୁହଁ ବୋଲି ଆମେ ଚାହୁଁଛୁ। ନିହାତି ଭାବରେ ତାଙ୍କ ଜାଗା ଅଛି ଝାରପଡ଼ା, ତାକୁ ଝାରପଡ଼ା ପଠାଉ ଦାବି କରିବୁ ଆଉ ଏଇଠି ବସିଛୁ। ସେଇ ପ୍ରଶ୍ନ ନା, ଯଦି ଆର୍ମି ଅଫିସରର ଗୋଟେ ଏଇ ଏଭଳିଆ ହେଇପାରୁଛି, ଶିକ୍ଷିତ ଲୋକର ହେଇପାରୁଛି, ତାହେଲେ ଯୋଉମାନେ ଶିକ୍ଷା ପାଇନାହାନ୍ତି, ଯୋଉମାନେ ଗାଁ ଅଞ୍ଚଳରୁ ଆସୁଛନ୍ତି, ତାଙ୍କର କଣ ଅବସ୍ଥା କରୁଥିବେ ମାନେ ଆପଣ ଭାବନ୍ତୁ ଟିକେ ମାନେ।
ଜଣେ ଆର୍ମି ଅଫିସର ଯିଏ ଥାନାକୁ ବସେ, ତାଙ୍କୁ ମୁଣ୍ଡିଆ ମରାଯାଏ। ତାଙ୍କୁ ସେଇଭଳିଆ ଯାହାଙ୍କ ପାଇଁ ଆମେ ମାନେ ଶାନ୍ତିରେ ରହିପାରୁଛୁ, ଯିଏ ବର୍ଡରରେ ରହିକି ଖରା ନାହିଁ ବର୍ଷା ନାହିଁ, ଯେ ଆମକୁ ମାନଙ୍କୁ ସେଭ୍ କରୁ, ତାଙ୍କୁ ଆଜି ଆମେ ସେଭ୍ କରିପାରୁନୁ, ତାଠୁ ବଳିକି ଆଉ ଲଜ୍ଜା ଆଉ ନାହିଁ। ଆମେ ଯେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ଆମେ ସେ ପର୍ଯ୍ୟନ୍ତ ଏଇଠି। ଆଜି ଆମେ ଚାରି ଜଣ ବସିଛୁ, ଖାଲି ଚାରି ଜଣ ନେଇକି।
ଆଉ କେତେ ଦିନ? ଏ କେବଳ ଓଡ଼ିଶାରେ ନୁହଁ, ଥ୍ରୁଆଉଟ୍ ଇଣ୍ଡିଆରେ ଚାଲିଛି। ଝିଅମାନଙ୍କ ସହିତ କେମିତି ନିର୍ଯାତନା ହେଉଛି, କେମିତି ଅନ୍ୟ ପ୍ରକାରର ରେପ୍ କେସ୍ ହଉ, ଯାହା ବି ହଉ, ବଟ୍ ଏବେ ଭରତପୁର ପୋଲିସ ଷ୍ଟେସନରେ ଯେଉଁ କେସ୍ଟି ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଗୋଟେ ଲୋମ ଟାଙ୍କୁରା ଘଟଣା ଘଟିଛି, ମାନେ ଆମେ ଏକ୍ସପେକ୍ଟ କରିନଥିଲୁ କେବେ ବି ଗୋଟେ ଭୁବନେଶ୍ୱର ଭଳିଆ ସିଟି ଭିତରେ କମିଶନରେଟ୍ ପୋଲିସ ଅଣ୍ଡରରେ ଏଇଭଳିଆ ଘଟଣା ଘଟିବ, ଆଉ ଦ୍ୟାଟ୍ ପୁଣି ପୋଲିସ ଷ୍ଟେସନ ଭିତରେ। ପୋଲିସ ଷ୍ଟେସନ ଭିତରେ ଝିଅଟିକୁ ସୁରକ୍ଷା ଦେବା ପରିବର୍ତ୍ତେ ତା ସହିତ ଅସଦାଚରଣ ବ୍ୟବହାର କରାଯାଇଛି, ତାକୁ ମାରପିଟ କରାଯାଇଛି, ତାକୁ ପ୍ରୋଟେକ୍ସନ ଦେବା ପରିବର୍ତ୍ତେ ତାକୁ ଆବ୍ୟୁଜ୍ କରାଯାଇଛି, ତାକୁ ଏକ୍ସପ୍ଲଏଟ୍ କରାଯାଇଛି ଆଉ ତାକୁ ବାଧ୍ୟ କରାଯାଇଛି ଯେ ସେ ବାହାରକୁ, ମାନେ ସେ ସେଇଠି ପ୍ରୋଟେକ୍ସନ ପାଇବନି ବୋଲି ତାକୁ ବାଧ୍ୟ କରାଯାଇଛି। ତ ଯାହା ଏଇସବୁ କାମ ଯେଉଁ ଭାରପ୍ରାପ୍ତ ଅଧିକାରୀଙ୍କ ଅଣ୍ଡରରେ ଆସୁଛି ସେ ଭରତପୁର ଥାନାଟି, ତାଙ୍କ ବିରୁଦ୍ଧରେ ପ୍ରପର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଆଜି ବସିଛୁ।
ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।